ହଁ, ଦିଅ ଦିଅ, ଚିନି ଦେ।
ବୋମ୍ ଫାଟିଗଲା। ଦେଖ, ବୋମ୍ ଫାଟିଗଲା।
ପାଟିରେ ଦେ।
ଦଉନ, ପାଟି ଫାଙ୍କା ଅଛି।
ପାଟିରେ ଦେ।
ହଁ, ବୋମ୍ ଫାଟିଗଲା। ସବୁ ଦେବନି ନା, ସେତେବେଳେ ହେଲାନି ସବୁ।
ପକିବ, ବାଲି ଫାଲି ପକିବ ବେ ଛୁଆ।
ହୁଁ, ବୋଉ ଚୁନା ପକିବ।
ଉଠିନେ ସିଆଡ଼କୁ ବାଲି ଫାଲି ପକିବ।
କିନ୍ତୁ ଆରିସା ପିଠା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଚିନି ଆଉ ହଁ, ଚିନି ପାଗ ହେଉଛି। ଏଠି ଚିନି ଆଉ କ'ଣ ଦିଆହେଇଛି? ଖାଲି ଚିନି ଦିଆହେଇଛି। ଏଠି ଦେଖାଯିବ, ଏଇ ବେଲାରେ ରଖା ହେଇଛି, ମାନେ ପାଗ ହେଇଛି କି ନାହିଁ ନା।
ନାଇଁ, ଖିଆ ହେଇଛି କାଇଁ? ଏଇ ଖାଇଦେ, ଖାଇଦେ, ଖାଇଦେ।
ଏବେ ଦେଖନ୍ତୁ, ଫାଇନାଲି ହେଇଗଲା ପାଗ। ଏବେ ହେଇଗଲା। ମେଲି ଯାଉଥିଲା, ଆଉ ମେଲୁନି, ଏମିତି ଗୋଲ ହେଇଯାଉଛି। ଆମେ ଜାଣିଛୁ ପାଗ ହେଇଗଲା।
ପାଟିରେ ଅଛି କି ଚାହାନ୍ତୁ ତ ପାଟିରେ। ଛୁଆ ଖାଇବେ।
ପଡ଼ିଯିବ ଛୁଆ।
ତୋର ଖାଇବୁ।
ଛୁଆ ଖାଇବ କାହିଁ?
ହଁ, ସେଠି ବସି ତା ପାଟିରେ ଅଛି। ପାଇନେ ପାଇନେ।
Hey, tata. One, two, cha cha cha, three, four, cha, four, five, cha cha cha, cha cha cha, cha cha cha, cha.
ହାତରେ ଉଠିକି
ମୁଁ ବି ଶିଖିନଥିଲି ଆରିସା ପିଠା କେମିତି ହୁଏ, ତ ଆଜି ଦେଖିଲି, ଭାବୁଛି ମୁଁ ଶିଖିଯାଇଛି।
ଶାଶୁ ଗନେ କରିକି ଦବ।
ହଁ, ମୁଁ ଖାଲି ଭାବୁଛି ଶିଖିଯାଇଛି।
ମୋ ବୋଉ ହାତ ରନ୍ଧା।
ହଁ।
ଖାଇଦେବ ଯାଉନ କେନେ।
ମୋ ବୋଉ ହାତ ରନ୍ଧା।
ଦେଖି, ତା ପାଟିରେ ଅଛି, ଦେଖେ ଦେଖି।
ଏଠି କ୍ରିଷ୍ଣା ଖାଉନାହିଁ, ତା ପାଇଁ ତା ପଛରେ ଦୁଇ ତିନିଟା ଲୋକ ଲାଗିଛନ୍ତି, ଦି ମାମୁଁ, ମାଉସୀ ଆଉ ବୁଢ଼ୀ ଆଈ।
ଏଇ ସେ ମାମୁଁ ମୁଁ ଏପଟେ ବୁଲାଅ। କି ଇଟା ମାରୁଛ?
ଦେଖା ତା ମୁହଁକୁ।
ତାକୁ ନାଜ ମାରୁଛି।
ତା ମୁହଁକୁ ଦେଖା, ସେ ଖାଇଲା କି ନାହିଁ। ମୁଁ ଖାଇ ଦେଇଛି ଦେ।
କିଏ ଦେଖିବୁ ଏଇ ଆମରି ଜଣାଶୁଣା ଲୋକମାନେ ସବୁ ମାମା ତାକୁ ଏଇ ଚୁମୁଟି ଦଉଛୁ।
କାଟିବ, କାଟିବ। କାନ୍ଦିବ ମାମା।
ଏଇ
ଚୁମକି ଦଉଛୁ, କାମୁଡି ଦଉଛୁ।
2 କିଲୋ, 2 କିଲୋ ଚିନିକୁ
4 କିଲୋ ଚାଉଳ।
2 କେଜି ଚାଉଳକୁ 4 କେଜି, ଏ ସରି, 4 କେଜି ଚାଉଳକୁ 2 କେଜି ଚିନି, ଏମିତି ହେଉଛି କ୍ୱାଣ୍ଟିଟି।
ଚାଉଳ ବତୁରା ହେଲେ 6 ଘଣ୍ଟା।
ଚାଉଳ ହଁ, 5 ଘଣ୍ଟା। ଏତେ ମେଦା ହେବ?
8 ଘଣ୍ଟା।
ହଁ।
ଯେତେ ଚାଉଳ ବତୁରିବ ସେତେ ପିଠାଟା ଭଲ।
କ୍ରିସ୍ପି ହେବ। ଚାଉଳ ଅଧିକ ଟାଇମ୍ ଭେଦେଇନେ ପିଠାଟା କ୍ରିସ୍ପି ହେବ ଆଉ ଟାଇଟ୍ ହେବନି ନାଇଁ। ଆଉ ଚୁନା ସାଙ୍ଗେ ସାଙ୍ଗେ କୁଟା ହେବ, ସାଙ୍ଗେ ସାଙ୍ଗେ ଏମିତି ଖଳି ଧରାଯିବ। ବାସି ହେଇଗଲେ ଚୁନାଟା, ଏବେ ଚୁନାଟା ଶୁଖିଗଲେ ଭଲ ହେବ ନାହିଁ।
କୀର୍ତ୍ତନ ମୁଁ ଯୋଗ ଦେଇଯାଇଛି।
ଆମେ ଯେ ମଉସ ଫଉସ ହେଲା, ସେସବୁ ଭିଡ଼ିଓ ଟିକେ କରିଥିଲେ, ହାଇ ହେଲୋ କରି ଛାଡ଼ିଦେଲେ।
ମୁଁ ଦେଖନ୍ତୁ ମୀନା।
ଦେଖନ୍ତୁ, ଆମର ତ ପ୍ରସ୍ତୁତି ହେଇଗଲା ଆରିସା ପିଠା।
ସ୍ୱାଗତ ଆଉ ସ୍ୱାଗତ।
ଏବେ ଦେଖନ୍ତୁ, ପ୍ରସ୍ତୁତି ହେଇଗଲା। ଆଉ ତ କାଲିକି ଛଙ୍କା ଯିବ।
ୱାଓ ପିଠା ନା।
ଆଉ ନୁହଁ।